ଆଜିଠାରୁ ସ୍କୁଲ ଆସି ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। 9:30ରୁ ଦିନ 1 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅଫଲାଇନ୍ ସହ ଅନଲାଇନ୍ରେ ବି ଜାରି ରହିବ ଶିକ୍ଷାଦାନ। ଆଜିଠୁ ଆରମ୍ଭ ପଞ୍ଚକ ବ୍ରତ, କିନ୍ତୁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଥମ ଦିନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱର, କଟକ ଓ ବାଲେଶ୍ୱର ପରେ ପୁରୀରୁ ଆସିଲା ଭୟ ବଢ଼ାଇଲା ଭଳି ଭିଡିଓ। ହାତରେ ମାରଣାସ୍ତ୍ର ଧରି କ୍ୟାମେରାକୁ ପୋଷ୍ଟ ଦେଉଛନ୍ତି ଅସାମାଜିକ ଯୁବକ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ଆଜି ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ଆଦିବାସୀ ଗୌରବ ଦିବସ ଭାବରେ କରାଯାଉଛି ପାଳନ। ରାଞ୍ଚିରେ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ଓ ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟାଳୟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କରୋନାର ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ପରାମର୍ଶ। କହିଲେ ଏହା ଏକ ସ୍କାଣ୍ଡାଲ। ୟୁରୋପରେ ସଂକ୍ରମଣ ବଢ଼ୁଥିବାରୁ ଜୀବନ ପ୍ରତି ଅଧିକ ବିପଦ ଥିବା ଲୋକଙ୍କୁ ପ୍ରଥମେ ଟିକା ଦେବା ଉପରେ ଗୁରୁତ୍ୱ। ଟି20 ବିଶ୍ୱକପ୍କୁ ମିଳିଲା ନୂଆ ବିଜେତା। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 8 ୱିକେଟ୍ରେ କିୱି ଦଳକୁ ହରାଇଲା କଙ୍ଗାରୁ ଦଳ। ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ଫିକା ପଡ଼ିଲା ନ୍ୟୁଜିଲାଣ୍ଡର ବୋଲିଂ। ଗଣଶିକ୍ଷା ସଚିବ ଗାଇଲେ ଗୀତ। ମୋ ସ୍କୁଲ ଅଭିଯାନର 4 ବର୍ଷ ପୂର୍ତ୍ତି ଅବସରରେ ରିଲିଜ୍ ହେଲା ଆନ୍ଥେମ୍ ସଙ୍ଗ। ଗୀତକୁ ନିଜେ ଗାଇଲେ ସଚିବ ସତ୍ୟବ୍ରତ ସାହୁ।